ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଡୋଜ୍ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟିକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟର ଟିକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ନେବେ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ପଞ୍ଜୀକୃତ ହୋଇଥିଲା। ଦୁଇଟି ରାଉଣ୍ଡରେ ଟିକାକରଣ ହୋଇଥିଲା। ଭୁବନେଶ୍ୱରରେ 80ରୁ 90% ଟିକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ସେପଟେ ରାଜ୍ୟରେ ପୁଣି ବଢ଼ିଛି ପ୍ରଥମ ପର୍ଯ୍ୟାୟ ଟିକାଦାନର ଅବଧି। ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ, ପୌରପାଳିକାର କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ।